ତତେ ଦେଇନଥିଲି, ଦେଇନଥିଲି, ଦେଇନଥିଲି।
ତତେ କ୍ୟାନ୍ସର ହେଇଛି।
ଆଶିଷ, ଆଶିଷ, ମତେ କଥା ଦେ। ମୋ ଔଷଧ ପତ୍ର ଆଉ ମତେ ପୋଡିବା ପାଇଁ ଯୋଉ କାଠ ପଇସା ରଖିଥିଲୁ, ସିଏ 6,500 କି 7,000 ଟଙ୍କା ହବ। ତାକୁ ମଉସାଙ୍କୁ ଘର ଭଡା ପଇସା ଦେଇଦବୁ, ବାକି ରଖିବୁନୁ। ମୋ ବାପାଟା ପରା। ଏଇ ମତେ ଜମାଟା।
ନାଇଁ ସାଙ୍ଗ, ସେମିତି କିଛି କହ।
ଜମାକୁ ଟିକେ ରୁହ, ମୁଁ ଖାଲି ମଉସାଙ୍କ ଭଡାଟା ଦେଇ ଦେଇକି ଯାଉଛି।
ଶଳା ଓଭ ଦଉଛି, ଓଭ ଦଉଛି।
ଆଜି ଏଇଭଳିଆ ଲୋକମାନଙ୍କ ପାଇଁ ଇଞ୍ଜିନିୟରିଂ ପିଲା କଳଙ୍କିତ,
ମର୍ମାହତ,
ବର୍ବରିତ,
ସଂକୁଚିତ,
ପ୍ରସାରିତ,
କାହିଁ କଣ୍ଡୁକିତ।
ସେଥିପାଇଁ ମୁଁ ବଡ ଦୁଃଖିତ।
ପଇସା, ପଇସା ରଖନ୍ତୁ, ରଖ ପଇସା, ରଖ ପଇସା, ରଖ ପଇସା, ରଖ ପଇସା, ରଖନ୍ତୁ ପଇସା, ରଖ ପଇସା, ରଖ କହିଲି ପରା। ରଖ ପଇସା, ରଖ।
ମାନୁଛି ଗୋଟେ କଞ୍ଜୁସ, ଗୋଟେ କୃପଣ, ହେଲେ ଜଣେ କ୍ୟାନ୍ସର ପେସେଣ୍ଟଠୁ ମୁଁ ପଇସା ନେବିନି। ନାଇଁ, ତମେ ରଖ, ରଖ।
ନାଇଁ ଥାଉ, ନାଇଁ ଥାଉ।
ତମେ ରଖ, ରଖ।
ଆରେ ଅଙ୍କଲ ଯଦି ଦଉଛନ୍ତି, ତୁ ରଖୁନୁ। ହଁ, ତା ପାଇଁ ମେଡିସିନ ଆଣିବୁ, ମେଡିସିନ ଆଣିବୁ। ଦେଖିଲୁ, ଦେଖୁନୁ, ମୁହଁଟା ଟିକେ ଦେଖିଲୁ, କେତେ ଦୁଃଖ ତାର। କଣ ଇଚ୍ଛା ନାହିଁ? କଣ ତୁ ମେଡିସିନ ଖାଇବୁନି?
ମୁଁ କୁରକୁରେ ସାଙ୍ଗରେ ଯୋଉ ମେଡିସିନ ଟା ଖାଏ, ସେଇଟା ଆସିବ।
ହଁ ସାଙ୍ଗ, ମୁଁ ନେଇ ଆସିବି, ମୁଁ ନେଇ ଆସିବି।
ପଇସା ରଖ, ତମେ ମେଡିସିନ ଫେଡିସିନ ଟିକେ ଆଣିବ।
ହସନି ରେ, ହସନି, କାନ୍ଦ।
ଦେଖିଦେଲେ ନାମ ନେଇଯିବ।
ସାଙ୍ଗ, କି ଆକ୍ଟିଂ ବେ!
ହେ ଶୁଣୁ, ଆମ ଗାଁ ଡ୍ରାମାରେ ମୁଁ ଥରେ ଆକ୍ଟିଂ କଲି, ଗୋଟେ ବୁଢୀ ମୂର୍ଚ୍ଛା ହେଇକି ପଇଲା, ତା ପୁଅ ମତେ 21 ଟଙ୍କା ଦେଇଥିଲା।
ଏକ୍ଜାକ୍ଟଲି, ମୁଁ ଏଇନା ସେଇ କଥା କହୁଥିଲି।
ବୁଢା ଗଲା, ଯାଇ ଯାଇଛି। ଇଏ କେତେ ଦେଲା? ଦେଇ ଦେଇଛି।
ତୁ ଯାଉନୁ, ଆଣୁନୁ।
ଇଏ ଯା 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 ଯା।
ଆବେ ଶଙ୍କର,
ସିଏ
ସିଏ ଯୁଆଡେ ଯାଉ, ତୋର କଣ ଗଲା? ଫଟାଫଟ ଅଛି କି?
ଚଷମାଟା ମୁଁ ଛାଡ଼ିଗଲି। ଚଷମାଟା ନ ପିନ୍ଧିଲେ ମତେ କିଛି ଦିଶେନି।
ଚଷମା।